ପରମ ପ୍ରଭୁ ଶ୍ରୀଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟ କୃପା ଅଭୀପ୍ସୁ ଅପା ଭାଇମାନଙ୍କୁ ପାବନ ଭୂମି କେଉଁଝରର ମାତୃନିଳୟର ପ୍ରଣାମ। ତେଣୁ ଆପଣମାନେ ବସିଛନ୍ତି ବିଭିନ୍ନ ଜାଗାରେ ଏବଂ ଆପଣଙ୍କ ମାଟିରୁ, ଆପଣଙ୍କ ବହୁତ ନିକଟରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ପ୍ରଣାମ କରୁଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ଅନ୍ଯାନ୍ୟ ଯୋଗ ଏବଂ ଶ୍ରୀଅରବିନ୍ଦଙ୍କ ପୂର୍ଣ୍ଣ ଯୋଗ ଭିତରେ ପାର୍ଥକ୍ୟ, ଅର୍ଥାତ୍ ଶ୍ରୀଅରବିନ୍ଦଙ୍କ ଯୋଗର ସ୍ୱାତନ୍ତ୍ର୍ୟ। ଯେହେତୁ ଆମେ ବାହାରେ ଅଛୁ, ତେଣୁ ଗତାନୁଗତିକ ଧାରାରେ ଆମେ ସାବିତ୍ରୀ ଆଲୋଚନା କରିପାରୁନୁ। ଏ ଗୋଟେ ଟପିକଟେ ଆମକୁ ଦିଆ ହେଇଥିଲା, ଭଦ୍ରକରେ ଆଜି ସକାଳେ ଦିଆ ହେଇଥିଲା ଏ ଟପିକ ଉପରେ ଆଲୋଚନା କରିବା ପାଇଁ, କିନ୍ତୁ ଏ ଟପିକ ବହୁତ ବିଶାଳ ଟପିକ ଥିଲା। ଅନ୍ତତଃ ଆପଣମାନଙ୍କ ଆଗରେ କହିବାକୁ ଗଲେ ଆପ୍ରୋକ୍ସିମେଟଲି 30ଟି ଡିଫରେନ୍ସ ଥିଲା। ତେଣୁ ସବୁ ଯାକ ଗୋଟେ କମନ ମିଟିଂରେ ଗୋଟିଏ ମୁହୂର୍ତ୍ତରେ ଆଲୋଚନା କରିବା ନେକ୍ସଟ ଅସମ୍ଭବ ବେପାର ଥିଲା। ତେଣୁ ଏଇ ଯୋଉ ଜିନିଷକୁ ଅନୁଧ୍ୟାନ କରି, ଅନୁଭବ କରି, ଯେହେତୁ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ, ତେଣୁ ଆମେ ଭାବିଲୁ ଯେ ୟାକୁ ଯଦି ସନ୍ଧ୍ୟାରେ ଆମର ଗତାନୁଗତିକ ଧାରାରେ ଆଲୋଚନା କଲେ ବୋଧହୁଏ ଭଲ ହୁଅନ୍ତା। ଦୁଇଟା ଖଣ୍ଡ ଭାଗ କରି ତାକୁ ଭାଗ କରିକରି ଜାଣିଲେ ସମସ୍ତଙ୍କର ବୁଝିବା ପାଇଁ ବହୁତ ସରଳ ହୁଅନ୍ତା। କାରଣ ଅଧିକାଂଶ ସମୟ ଆମ ଭିତରେ ଗୋଟେ କନଫ୍ୟୁଜନ ଅଛି, ଆମେ ବୁଝିପାରୁନା। ଆମେ ଯୋଗ ମାନେ ଯୋଗ, ତାକୁ ବି ଆମେ ଠିକ ଭାବରେ କେମିତି ବୁଝିଛୁ, ଅବଶ୍ୟ ଆପଣମାନେ କିଛି ନା କିଛି ବୁଝିଛନ୍ତି, କିନ୍ତୁ ବାସ୍ତବିକ ସତ୍ୟ ହେଉଛି ଏଇଭଳି, ଠିକ ଭାବରେ ଆମେ ବୁଝିବାକୁ ଯାଇନୁ ବା ନ ବୁଝିକିରି ଆମେ ଅତିକ୍ରମ କରି କରି ଚାଲିଛୁ। କିନ୍ତୁ ଶ୍ରୀଅରବିନ୍ଦ ମାଙ୍କର ଯୋଉ ବାଣୀ ଆପଣମାନେ ଶୁଣୁଛନ୍ତି, ସବୁ ଯୋଗର ଶେଷ ଯୋଉଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ତେଣୁ ବିଭିନ୍ନ ପ୍ରକାର ଯୋଗ ଆପଣମାନେ ଶୁଣିଛନ୍ତି। ତେଣୁ ରାଜଯୋଗ, ହଠ ଯୋଗ, କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ଏମିତି ବିଭିନ୍ନ ପ୍ରକାର ଯୋଗ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ଆପଣମାନେ ଆଲୋଚନା କରିଛନ୍ତି। କିନ୍ତୁ ଯେତେବେଳେ ପୂର୍ଣ୍ଣ ଯୋଗ ଆରମ୍ଭ ହେଲା, ସବୁ ଯୋଗ ଯେଉଁଠି ଶେଷ ହେଇଗଲା, ପୂର୍ଣ୍ଣ ଯୋଗ ସେଇଠି ଆରମ୍ଭ ହେଲା। It is a great aspect, I think. ତେଣୁ ବର୍ତ୍ତମାନ ଆମେ ଚିନ୍ତା କରିବା ଯେ କ'ଣ ସବୁ ଯୋଗରେ ଥିଲା, ସିଏ ଶେଷ ହେଇଗଲା ପରେ ପୂର୍ଣ୍ଣ ଯୋଗ ଆରମ୍ଭ ହେଲା, ତାକୁ ଜାଣିବାର ସମୟ ଆସିକରି ପହଞ୍ଚିଛି। କିଛି କିଛି ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି, କାରଣ ଯେତେବେଳେ ଆପଣମାନେ ପୂର୍ଣ୍ଣ ଯୋଗର ପଥିକ, ଯେତେବେଳେ ପୂର୍ଣ୍ଣ ଯୋଗର ପାଦ ଦେଇ, ପାଦେ ଦି ପାଦ ନୁହେଁ, ଅନେକ ଜନ୍ମରୁ ଅନେକ ପାଦ ଆଗକୁ ଯାଇ ସାରିଲେଣି। ତେଣୁ ବେସିକ ଡିଫରେନ୍ସଟା କ'ଣ ଅଛି, ଆମେ ଅନ୍ତତଃ ଟିକେ ଚେଷ୍ଟା କରିବା ତାକୁ ଜାଣିବା ପାଇଁ। That is what the requirement. ନ ଜାଣି ସବୁ ଯାକକୁ ଆମେ ଭାବୁଛୁ ବୋଧେ ଏକା ଭଳିଆ ଜଣାଯାଉଛି। ଶ୍ରୀଅରବିନ୍ଦ ସବୁ ଯାକ ତାଙ୍କ ଲେଖାରେ, ତାଙ୍କ ଯୋଗରେ, ତାଙ୍କ ସାଧନାରେ, ତାଙ୍କ ସାଧନା ପଥରେ ସବୁ ଯାକ ଅତିକ୍ରମ କରିସାରି ସାରିଲା ପରେ ଅନେକ ଆଗକୁ ଯାଇଛନ୍ତି, ଯେଉଁମାନେ କି ସାଧାରଣ ଚିନ୍ତା, ସାଧାରଣ ମାନସ, ସାଧାରଣ ଚେତନା ତାକୁ ସ୍ପର୍ଶ କରିପାରେନି। ଯାହା ହଉ, ଆମେ ଅନ୍ତତଃ ଏଇ 2 ଦିନ ଭିତରେ ଆମେ ଏଇ 30ଟି ଡିଫରେନ୍ସ ମିନିମମ୍ ଖୋଜିକରି ପାଇବା, ଯାହା ମା ଶ୍ରୀଅରବିନ୍ଦ ନିଜେ ବୁଝାଉଛନ୍ତି ଯେ ତାଙ୍କର ଯୋଗ ଆଉ ଅନ୍ୟମାନଙ୍କ ଭିତରେ ପାର୍ଥକ୍ୟ କ'ଣ। ଯାହା ହଉ, ଆମେ ତ ଅନେକ ଆଲୋଚନା କରିଛନ୍ତି, ଅନେକ ବାଟ ଯାଇଛନ୍ତି। ତାର ଆଜିର ଆଲୋଚନାର ପ୍ରଥମ ପର୍ଯ୍ୟାୟକୁ ଯାଉଛୁ। ପୁରୁଣା ଯୋଗ ଥିଲା, ମୁଁ ଆପଣଙ୍କୁ ସାଇମଲଟେନିୟସଲି ଆମେ ଧୀରେ ଧୀରେ ଯିବା। ହୁଏତ ଆଜି କାଲି ବି ଏ ଟପିକକୁ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା, କାରଣ 30ଟି ଯୋଉ ଡିଫରେନ୍ସିଏଟିଂ ପଏଣ୍ଟ ଆମେ ଯୋଉ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଆଲୋଚନା କରୁଛନ୍ତି, ସେ ଗୋଟିଏ ଦିଟା କ୍ଲାସ ଭିତରେ ସରିବା କଷ୍ଟ ହେବ। ତାକୁ ଆମେ ଟିକେ ସହଜରେ ଧୀରେ ଧୀରେ, କାରଣ ଏଇଟା ବେସିକ ଡିଫରେନ୍ସ, ଆପଣ ୟାକୁ ନିଶ୍ଚିତ ଭାବରେ ପ୍ରତିଟି ମୁହୂର୍ତ୍ତରେ ଆପଣ ଅନୁଭବ କରିବେ ଏବଂ ଜାଣିବାକୁ ଚେଷ୍ଟା କରିବେ କ'ଣ ପାର୍ଥକ୍ୟ ଅଛି। ଅନେକ ସମୟରେ ଆପଣ ଭାବିବେ ସେଠିକି ନ ଯାଇକି ଆମେ ଏଠି କାହିଁକି ଆସିବା, କ'ଣ ସେ ପୁରୁଣା ଯୋଗରେ ପ୍ରୋବ୍ଲେମ ଥିଲା, ସେଠିକି ତ ମନ୍ଦିର ଯାଉଥିଲେ, ଏଠି ମଧ୍ୟ ଆପଣ ରିଲିଫ ସେଣ୍ଟର ଯାଉଛନ୍ତି, ସେଠି ବସିକରି ଧ୍ୟାନ ତର୍ପଣ କରୁଥିଲେ, ଏଠି ମଧ୍ୟ ସେଇ ଟାଇପର କିଛି କରୁଛନ୍ତି, ତାହେଲେ ପାର୍ଥକ୍ୟ କ'ଣ? ଏଇ କଥା କିଛି ପାର୍ଥକ୍ୟ ନ ବୁଝିପାରି ନା ଆମେ ବୁଝେଇ ପାରୁଛୁ ନା ବୁଝିପାରୁଛୁ। ତେଣୁ ଆମକୁ ହୁଏତ ମଝିରୁ ଅନେକ ଲୋକ ଛାଡ଼ି ଦେଇକି ଚାଲିଯିବା ହଉଛି, କିନ୍ତୁ ତଥାପି ଚାଲିଯିବା ରହିବା ଆମ ପାଇଁ ପ୍ରୋବ୍ଲେମ ନୁହେଁ। ଆମ ପାଇଁ ଯୋଉଟା ସମସ୍ୟା ତାହା ହଉଛି କ'ଣ, ଆମେ ଟିକେ ବୁଝିବା। ପୁରୁଣା ଯୁଗର ଧର୍ମ ଥିଲା କ'ଣ ନା renunciation of the world real। ଏ ଯୋଉ ପାର୍ଥିବ ଜଗତ ତାକୁ ପରିତ୍ୟାଗ କର, ଚାଲିଯାଅ, କାରଣ ଏଥିରେ କିଛି ନାହିଁ। ଜଗତ ସତ୍ୟ, ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ। ତେଣୁ ଏଇଭଳି ସତ୍ୟକୁ ନେଇକରି, ଏଇଭଳି ତତ୍ତ୍ୱକୁ ନେଇକରି ଆମେ ଭାବୁଛୁ, କାରଣ ଏ ଦୁନିଆରେ କିଛି ନାହିଁ, ଏ ଜୀବନରେ କିଛି ନାହିଁ, ମଣିଷ ଜୀବନ ହଉଛି ଏମିତି ଅଳିନ୍ଦ ଅଳିକ, ଇଏ ପୃଥିବୀର କିଛି ସ୍ଥିତି ନାହିଁ।
ହେବ। ତେଣୁ ଏଇଭଳି ବିଭିନ୍ନ ପ୍ରକାର ସ୍ତରକୁ ଦେଇକରି ଆମେ ଆସୁ। ତେଣୁ ପୁରୁଣା ଯୁଗରେ କ'ଣ କହିଲେ, ଏ ଯୋଗକୁ ଛାଡ଼ିଦିଅ, ରିନୁନ୍ସିଏସନ ଅଫ ୱାର୍ଲଡଲି ରିଅଲ, ଏ ଯୋଉ ପାର୍ଥିବ ଜଗତକୁ ପରିତ୍ୟାଗ କର, ପରିତ୍ୟାଗ କରି ସାଧୁ ସନ୍ଥ ହେଇକି ଚାଲିଯାଅ। ଘର ସଂସାର ହଉଛି ମାୟା, ସେଇ ମାୟା ଭିତରେ ପଡ଼ିକିରି ସାଧନା ହବ ନାହିଁ। ବିଭିନ୍ନ ପ୍ରକାର ଜିନିଷ ଜାଣିଲେ। ତେଣୁ ତାକୁ କହିଲେ ତମେ ଛାଡ଼ି ଦେଇକିରି ଚାଲିଯାଅ। କିନ୍ତୁ ପୂର୍ଣ୍ଣ ଯୋଗ କୋଉଠି ଛାଡ଼ିକିରି ଯିବା କଥା କହିଲେ ନା। ଏ ହଉଛି ପ୍ରଥମ ଡିଫରେନ୍ସ। ପୂର୍ଣ୍ଣ ଯୋଗ ଆପଣ କୋଉଠି ଛାଡ଼ିକିରି ଯିବାକୁ କହିଲେ ନା, ସବୁ ଯାକ ତମେ କର। ଗୋଟେ ସମୟ ଥିଲା, ଆପଣମାନେ ଜାଣିଥିବେ, ଋଷିମାନେ ମଧ୍ୟ ସଂସାର କରୁଥିଲେ। ଯେମିତି ଆପଣ ଇଏ ଦେଖନ୍ତୁ, ବଡ଼ ବଡ଼ ଋଷି ଯେଉଁମାନେ ସବୁ ଥିଲେ, ରାଜର୍ଷି ବ୍ରହ୍ମର୍ଷି ମାନେ ମଧ୍ୟ ଥିଲେ, ସେମାନଙ୍କର ସଂସାର ଥିଲା। ସେମାନେ ମଧ୍ୟ ଯେତେବେଳେ ତ୍ୟାଗ କରୁଥିଲେ, ଯେତେବେଳେ ସେମାନେ ସାଧନା କରିବାକୁ ଯାଉଥିଲେ, ମାଗୁଥିଲେ, ସେମାନଙ୍କର ମଧ୍ୟ ବାଞ୍ଛା ଥିଲେ ବହୁତ ଗୁଡ଼ିଏ ଗାଈ ଆସନ୍ତୁ। ଗାଈ ସେତେବେଳେ ଥିଲା ମୁଖ୍ୟ ସମ୍ପଦ। ସେମାନଙ୍କର ମଧ୍ୟ ସନ୍ତାନ ଥିଲେ। ଏମିତି ବହୁତ ଜିନିଷ ଦେଖିଛନ୍ତି। ତେଣୁ ସେମାନେ ମଧ୍ୟ ସଂସାର କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯୋଉ ସମୟରେ ମାୟାବାଦ ଡେଭଲପ କଲା, ଇଏ ସବୁ ଯାକ ମାୟା, ସଂସାର ମାୟା, ଇଏ ସବୁ ମିଛ ମାୟା। ତାପରେ କଣ କଲେ, ସାଧୁ ସନ୍ତ ମାନେ ଛାଡ଼ି ଦେଇକରି ସନ୍ନ୍ୟାସ ହେଇକରି ସନ୍ନ୍ୟାସ ଚାଲିଗଲେ। ଏସବୁ ଜିନିଷ ଡେଭଲପ କଲା। ତେଣୁ ପ୍ରଥମ ଡିଫରେନ୍ସ ଆମେ ଦେଖିଲେ, ପୁରୁଣା ଯୁଗରେ ଥିଲା ଏଇ ଯୋଉ ପାର୍ଥିବ ଜଗତକୁ ପରିତ୍ୟାଗ କର, ରିନୁନ୍ସିଏସନ କରିକିରି ତମେ ଯାଅ। କିନ୍ତୁ ଆମର ଯୋଉ ପୂର୍ଣ୍ଣ ଯୋଗ, ସେଥିରେ ରହିଲା କଣ? Open your consciousness to the divine. ଯୋଉଠି ଥାଅ, ଯାହା କରୁଥାଅ, କିନ୍ତୁ ନିଜକୁ ସେଇ ସତ୍ୟ ଚେତନାରେ, ସେଇ ଦିବ୍ୟ ଚେତନା ପ୍ରତି କଣ କର, ନିଜକୁ ଉନ୍ମିଳିତ କରିଦିଅ। Open your consciousness to the divine, live the inner life. ଏ ଯୋଉ ବାହ୍ୟ ଜୀବନରେ ରହିବ, କିଛି ଲାଭ ନାହିଁ। ତେଣୁ ବାହ୍ୟ ଜୀବନ ସବୁ ଭିତରେ ଥିବ, ପଦ୍ମପତ୍ର ଯେମିତି ରହୁଥିବ ପାଣି ଭିତରେ, କିନ୍ତୁ ତାକୁ ଯେମିତି ପାଣି ନ ଲାଗୁଥିବ, ଠିକ ସେଇଭଳି ଅବସ୍ଥା ହେଇଥିବ। କଣ କରିଥିବ? Live the inner life. ସବୁବେଳେ ଗୋଟେ ଆନ୍ତଃଜୀବନ ହଉଥିବ, ସମସ୍ତଙ୍କ ସାଙ୍ଗରେ ମିଶୁଥିବ, ସବୁ ଚେତନା ଭିତରେ ଥିବ, କିନ୍ତୁ ଆନ୍ତଃଚେତନାକୁ ତୁମେ ଧରିକି ରଖିଥିବ। ଏଇ ହଉଛି ପ୍ରଥମ ଡିଫରେନ୍ସ। କଣ ହଉଛି ନା, ଦୁନିଆକୁ ଆଉ ଛାଡ଼ିବା ଦରକାର ନାହିଁ, ଏ ଜଗତକୁ ଛାଡ଼ିବା ଦରକାର ନାହିଁ, ସଂସାରକୁ ମାୟା କହିବା ଦରକାର ନାହିଁ। କାରଣ ଏ ସଂସାର ହଉଛି କଣ ନା ଭଗବାନଙ୍କର ପ୍ରୋଜେକ୍ସନ। ଭଗବାନ ନିଜେ ନିଜକୁ ପ୍ରୋଜେକ୍ସନ କରିଦେଲେ। ତେଣୁ ତାଙ୍କ ପ୍ରୋଜେକ୍ସନରୁ ଏଇ ବ୍ରହ୍ମାଣ୍ଡ ତିଆରି ହେଲା। ଆଉ ଏ ବ୍ରହ୍ମାଣ୍ଡର ଦାୟିତ୍ୱ ନେଇଛନ୍ତି କିଏ? ସିନା ସ୍ୱୟଂ ଭଗବାନ ତାକୁ ଚଳାଉଛନ୍ତି। ଯୋଉ ପୃଥିବୀଟା ଭଗବାନଙ୍କର, ଯୋଉ ବ୍ରହ୍ମାଣ୍ଡଟା ହଉଛି ଭଗବାନଙ୍କର ପ୍ରୋଜେକ୍ସନ, ଆଉ ସେଇ ଯୋଉ ପୃଥିବୀକି ସେ ତିଆରି କରିଛନ୍ତି, ତାକୁ ସେ ଚଳାଉଛନ୍ତି, ତାରି ଭିତରେ ବାସ କରୁଛନ୍ତି। ଦି ଯାକ କୌଣସି ପ୍ରକାର ମିଛ ହେଇପାରିବେ ନାହିଁ। କାରଣ ଭଗବାନଙ୍କର ପ୍ରୋଜେକ୍ସନ ଯଦି ମିଛ ନୁହଁ, ତେଣୁ ସିଏ ଯୋଉ ପୃଥିବୀ ତିଆରି କରିଛନ୍ତି ତାହା ମିଛ ହେଇପାରିବ ନାହିଁ। ସେକେଣ୍ଡରେ ହଉଛି କଣ ନା, ସେ ତାକୁ ତା ଦେହରେ ରହୁଛନ୍ତି ଏବଂ ତାକୁ ଚଳାଉଛନ୍ତି, ସେଠୁ ତାହା ବି ମିଛ ହେଇପାରିବ ନାହିଁ। ତେଣୁ ପୂର୍ଣ୍ଣଯୋଗ କହିଲା, ତାରି ଭିତରେ ଆମେ ଛାଡ଼ିକିରି ଯିବା ନାହିଁ, ରହିବା। କଣ କରିବା? ନିଜର ଚେତନାକୁ ଭଗବାନଙ୍କ ଆଡ଼କୁ ଉନ୍ମିଳିତ କରିଦେବା ଆଉ ଇନର ଲାଇଫ ବାସ କରିବା। ସବୁ ଭିତରେ ଥିବେ, କିଛି ଭିତରେ ନଥିବେ, ସବୁବେଳେ ଆନ୍ତଜୀବନ ଭିତରକୁ ଯାଉଥିବେ, ବାହ୍ୟ ଚେତନାରୁ ଆସି ଇଣ୍ଟ୍ରୋଭର୍ଟ ହେଇଥିବେ। ସେକେଣ୍ଡ ଡିଫରେନ୍ସ ଆସିଲା ଅନରିଅଲ ଭର୍ସେସ ରିଅଲ ୱାର୍ଲଡ, ଯାହାକୁ ଆମେ ଆଲୋଚନା କରିସାରିଲେଣି, ମାୟାବାଦ ଏବଂ ସତ୍ୟ। ଦୁନିଆରେ ସବୁ ଯାକ ମାୟା। ଯେମିତି ଆପଣ ବୁଦ୍ଧଙ୍କ ଫିଲୋସଫି ପଢିଛନ୍ତି, ଶଙ୍କରଙ୍କ ଫିଲୋସଫି ପଢିଛନ୍ତି, ଯୋଉ ମାୟାବାଦ ଭିତରେ ଗଲେ, ଦୁନିଆରେ ସବୁ ଯାକ ମାୟା, ତେଣୁ ତାକୁ ଛାଡ଼ି ଦେଇକି ଚାଲିଯିବା ଦରକାର, ମାୟା। କିନ୍ତୁ ଆମର ଯୋଉ ଏଠି ଯେତେବେଳେ ଆସିକିରି ପହଞ୍ଚିଲେ, ମାୟା ବୋଲି କିଛି ନାହିଁ, ଦୁନିଆରେ ସବୁ ଯାକ ସତ୍ୟ। କାରଣ ଭଗବାନ ଯୋଉଠି ଅଛନ୍ତି ତାହା ସେଥିରେ ମାୟାବାଦ କିଛି ନଥାଏ। କାରଣ ମାୟାର ଗୋଟେ ଡେଫିନେସନ ଅଛି, ଆପଣମାନେ ଜାଣିଛନ୍ତି, ମାୟା ବିଷୟରେ ଅନେକ ଜିନିଷ ଶୁଣିଛନ୍ତି, ଅନେକ କଥା କହିଛନ୍ତି। ଯେମିତି ନାରଦ ମାୟାରେ ପଡ଼ିଗଲେ, ପାଣି ପିଇବାକୁ ଯାଉଛନ୍ତି, ଶୋଷ ହଉଛି, ତେଣୁ ପାଣି ପିଇବାକୁ ଯାଉ ଯାଉ ଦେଖୁଛନ୍ତି କୋଉଠି କିଛି ପାଣି ମିଳୁନାହିଁ। ତେଣୁ ସେ ଯାଇକିରି ପହଞ୍ଚୁଛନ୍ତି, ପହଞ୍ଚିକିରି ଗୋଟେ ତରୁଣୀଟିଏ ପାଣି ନେଇକିରି ଆସୁଛି, ତାକୁ ଯାଇକିରି ପାଣି ମାଗୁଛନ୍ତି। ସେ ତରୁଣୀଟି ପାଣି ଦଉଛି, ସୁନ୍ଦର ମାନେ କଣ ହଉଛନ୍ତି, ସୁଠାମ, ତେଣୁ ସେ ପାଣି ଦେବା ଆରମ୍ଭ କରୁଛନ୍ତି। ନାରଦଙ୍କର ଯେତେବେଳେ ତୃଷା ନିବାରଣ ହେଇଯାଉଛି, ତାପରେ ସେ କଣ କରୁଛନ୍ତି, ନାରଦ ତା ପ୍ରେମରେ ପଡ଼ିଯାଉଛନ୍ତି, ତାକୁ ପ୍ରେମ ଭିକ୍ଷା କରୁଛନ୍ତି। ବାଇ ଦ we, ଏସବୁ ମାୟାବାଦ। ସେ ତାକୁ ବିବାହ ହେଇଯାଉଛି, ପିଲା ଛୁଆ ଜନ୍ମ ହେଇଯାଉଛି, ଗୋଟେ ଚାଳିଆ କରି ଗୋଟେ ନଈ କୂଳ ରହୁଛନ୍ତି, ପିଲା ବି ମଧ୍ୟ କେତେ ଗୋଟେ ଜନ୍ମ ହେଇଯାଇଛନ୍ତି। ତାପରେ ଏମିତି ଏକ ସମୟ ଆସିକରି ପହଞ୍ଚୁଛି, ସେ ନଈରେ ବନ୍ୟା ଆସୁଛି। ବନ୍ୟା ଆସିଲେ ସବୁ କଣ କରୁଛି, ଧୀରେ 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 ପ୍ରବଳ ନଦୀ ବନ୍ୟା ଉଠି ଆରମ୍ଭ ହଉଛି। ସେଠୁ ତା ଭିତରେ ନଦୀ ସେ ଯୋଉ ଘରକୁ ଭସେଇ ନେଉଛି, ପିଲାମାନେ ସବୁ ବୁଡ଼ି କୁଆଡ଼େ କିଏ ଚାଲି ଯାଉଛନ୍ତି, ସ୍ତ୍ରୀ ମଧ୍ୟ ଚାଲି ଯାଉଛନ୍ତି। ଚାଳ ଉପରେ ବସିଥିବା ନାରଦ ସିଏ ସବୁ କଣ କରୁଛନ୍ତି, ଖସି ପଡୁଛନ୍ତି। ପଛକୁ ଚାହିଁଲା ବେଳକୁ ଯେମିତି ଯୁଧିଷ୍ଠିର ଚାହୁଁଥିଲେ ପଛରେ ଜଣକ ପରେ ଜଣେ ଖସି ପଡୁଛନ୍ତି, ସେମିତି ଏମାନେ ସବୁ ତଳକୁ ଗୋଟିଏ ପରେ ଗୋଟିଏ ଖସି ପଡୁଛନ୍ତି, ଆଉ ପଛକୁ କିଛି କରିବାର ନାହିଁ। ଶେଷକୁ ନିଜେ ମଧ୍ୟ ପଡିଯାଉଛନ୍ତି ଏବଂ ପାଣି ଧୀରେ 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 ବଢୁଛନ୍ତି, ଆଣ୍ଠିଏ ପାଣି, ପେଟେ ପାଣି, ଛାତିଏ ପାଣି, ବେକେ ପାଣି। ତାପରେ ଧୀରେ ଧୀରେ ନାକ ଭିତରେ କଣ କରୁଛି ନା ସେ ପାଣି ଗୁଡାକ ପ୍ରବେଶ କରିବା ଆରମ୍ଭ କରିଛି। ତେଣୁ ସେତେବେଳେ ଚିତ୍କାର କରୁଛନ୍ତି, ତ୍ରାହି ମାଂ ତ୍ରାହି ମାଂ ବୋଲି ଚିତ୍କାର କରୁଛନ୍ତି। ଦେଖିଲା ବେଳକୁ ସ୍ୱୟଂ ନାରାୟଣ ସେଠି ଠିଆ ହେଇଛନ୍ତି। ଆରେ କଣ ହେଲା? ନା ମୁଁ ବୁଡି ଯାଉଛି। ଆରେ ପାଣି କାହିଁ, ବନ୍ୟା କାହିଁ? ତେଣୁ ଏଇ ଯୋଉ ମାୟାବାଦ ଭିତରେ ଆପଣ ଚିନ୍ତା କରିଛନ୍ତି, ଶ୍ରୀଅରବିନ୍ଦଙ୍କର ଯୋଉ ବର୍ଣ୍ଣନା କରିଛନ୍ତି, ଗୋଟେ ଚମତ୍କାର ବର୍ଣ୍ଣନା ମାୟା ଉପରେ ଲେଖିଛନ୍ତି, ସାବିତ୍ରୀ ମହାକାବ୍ୟରେ ଲେଖିଛନ୍ତି ସେ ଯୋଉ ଶକ୍ତିର ବର୍ଣ୍ଣନା, "I am Maya, the universe is my cheat." ମୁଁ ହଉଛି ମାୟା, ଏ ପୃଥିବୀକୁ ମୁଁ କଣ କରୁଛି ନା ଠକି ଚାଲିଛି। "I am Maya, the universe is my cheat." ତେଣୁ ତାର ମାୟାର ଆଉ ଗୋଟେ ସୁନ୍ଦର ଡେଫିନେସନ ଆପଣମାନେ ପାଆନ୍ତି।
The skilled power finitizing the infinity. ଗୋଟେ ସ୍କିଲ୍ଡ ପାୱାର, ସାଧାରଣ ପାୱାର ନୁହଁ, ସ୍କିଲ୍ ପାୱାର। ସେ କ'ଣ କରୁଛନ୍ତି ନା ଅସୀମକୁ ସସୀମ କରିଦେଉଛନ୍ତି, ଫାଇନାଟାଇଜିଂ ଦ ଇନଫିନିଟି, ଅସୀମକୁ ସସୀମ କରିଦେଉଛନ୍ତି। ଏଇ ହେଉଛି ମାୟାବାଦ। ତେଣୁ ସେଠି କ'ଣ କରୁଛନ୍ତି, ଯୋଉ ପୁରୁଣା ଯୋଗ ଯେତେବେଳେ ଆପଣମାନେ ଅନ୍ୟ ଯୋଗ ଦେଖିଥିଲେ, ସେତେବେଳେ ମାୟାବାଦର କାୟା ବିସ୍ତାର ଆପଣ ଦେଖିଥିଲେ। କିନ୍ତୁ ଶ୍ରୀଅରବିନ୍ଦଙ୍କର ଯେତେବେଳେ ପୂର୍ଣ୍ଣ ଯୋଗ ଭିତରକୁ ଆପଣ ଯେଉଁମାନେ ଆସିଲେ, ସେଥିରେ ସତ୍ୟ ମାୟା ବୋଲିକରି କିଛି ଜିନିଷକୁ ଆମେ ଗ୍ରହଣ କଲୁ ନାହିଁ। ଆମେ ଦେଖିଲୁ କ'ଣ, ଦୁନିଆରେ ସବୁ ଯାକ ସତ୍ୟ, କାରଣ ସବୁ ଗୁଡାକ ଭିତରେ ଭଗବାନ ଅଛନ୍ତି। ତେଣୁ ସେ ତାଙ୍କ ଲୀଳା ପାଇଁ ଯାହା ପାଇଁ ଯାହା ଦରକାର ହେଉଛି ତାହା କରୁଛନ୍ତି। ତୃତୀୟ ଡିଫରେନ୍ସ ହେଉଛି କ'ଣ? Definition of God and divine. ଏଇ ଯୋଉ ଜିନିଷ ଆସିଲା ମୁଖ୍ୟ ଜିନିଷ। ହୁଏତ ଆମର ଶ୍ରୀଅରବିନ୍ଦଙ୍କ ଲେଖା ଭିତରକୁ ଯେତେବେଳେ ଆପଣମାନେ ପ୍ରବେଶ କରିଥିବେ, ମାକ୍ସିମମ୍ ଟାଇମରେ କ'ଣ କରୁଥିବେ ନା ଡିଭାଇନ୍, ଡିଭାଇନ୍, ଡିଭାଇନ୍ ବୋଲିକିରି ଶବ୍ଦ ଥିବ ଅନେକ ପାଠରେ। ଶ୍ରୀଅରବିନ୍ଦ ଗଡ୍ ଗଡେସ୍ ମଧ୍ୟ ଲେଖୁଛନ୍ତି, ଗଡ୍ ହେଡ୍ ଲେଖିଛନ୍ତି, ସବୁ ଜାଗା ଲେଖିଛନ୍ତି। ତେଣୁ definition of God and divine, ଏଇଟା ହେଉଛି ଆମର ମେଜର ଜିନିଷ ଦେଖୁଛନ୍ତି। ଗଡ୍ଟା ଥିଲା କ'ଣ? ୱିଥ୍ ଭାରିୟସ୍ କ'ଣ ହଉଛନ୍ତି, କ'ଣ ହଉଛି, extraordinary supernal powers, supernatural powers. ଯେତେବେଳେ ଭଗବାନଙ୍କ କଥା ଆମେ ଚିନ୍ତା କରୁଛୁ, କ୍ୟାପିଟାଲ ଜି ଗଡକୁ ଯେତେବେଳେ ଚିନ୍ତା କରୁଛୁ, ତାର ବର୍ଣ୍ଣନା ଆମେ ବିଭିନ୍ନ ବିଭିନ୍ନ ଜାଗାରେ ଆମେ ଦେଖିଛୁ। ଭାରିୟସ୍ ବିଭିନ୍ନ ପ୍ରକାର, ଏକ୍ସଟ୍ରା ଅର୍ଡିନାରୀ, ସୁପର ନ୍ୟାଚୁରାଲ ଅତି ଅତି ପ୍ରାକୃତିକ, ଅତି ବାସ୍ତବ ଶକ୍ତି। ତେଣୁ କହୁଛନ୍ତି ଲିମିଟ ପାର୍ଟି କିନ୍ତୁ ସୀମିତ ଏବଂ ଷ୍ଟାଟିକ। ଷ୍ଟାଟିକ ମାନେ ସ୍ଥିତିଶୀଳ, ଡାଇନାମିକ ମାନେ ଗତିଶୀଳ, ଷ୍ଟାଟିକ ପାୱାର। ତେଣୁ କ'ଣ କରୁଛନ୍ତି ସେ? କ'ଣ କରୁଛନ୍ତି? ବିଭିନ୍ନ ପ୍ରକାର ହେଲ୍ପସ୍ ଭାରିୟସ୍ ସିଦ୍ଧି, ବିଭିନ୍ନ ପ୍ରକାର ଯୋଉ ସାଧନା କରୁଛନ୍ତି ତା ସିଦ୍ଧିରେ ଆମକୁ ସହାୟତା କରୁଛନ୍ତି। ଯେତେବେଳେ ଶ୍ରୀଅରବିନ୍ଦ ପୂର୍ଣ୍ଣ ଯୁଗରେ ବା ମା ଯେତେବେଳେ ବର୍ଣ୍ଣନା କରୁଛନ୍ତି, ଡିଭାଇନଙ୍କର ଡେଫିନେସନ କହୁଛନ୍ତି, ଡିଭାଇନ is all knowledge, ସର୍ବଜ୍ଞାନର ଅଧିକାରୀ, ସର୍ବଜ୍ଞାନର ସେ ହେଉଛନ୍ତି ଅଧିକାରୀ, ଅଲ୍ ନଲେଜ। ଆଉ କ'ଣ କହୁଛନ୍ତି? We are କହୁଛନ୍ତି ଡିଭାଇନ ଅଣ୍ଡର ମେନି ଡିସଗାଇଜେସ୍। ଆମେ ହଉଛନ୍ତି, ନିଜେ ହଉଛନ୍ତି ଭଗବାନ, କିନ୍ତୁ ଆମେ ଜାଣିନୁ। ମାକୁ ଯାଇକରି କେହି ଜଣେ ପ୍ରଶ୍ନ ପଚାରୁଛନ୍ତି, ମା ତୁ କ'ଣ ଭଗବାନ? ମା ଟିକେ ରହିଯାଉଛନ୍ତି, ତାଙ୍କୁ କହୁଛନ୍ତି ଦୁଇ ପ୍ରକାର ବିଭିନ୍ନ ଭିନ୍ନ ପ୍ରକାରରେ ଭିନ୍ନ ଭିନ୍ନ ସମୟରେ କୋଶ୍ଚିନ୍ ଆନ୍ସର ପଚାରୁଛନ୍ତି। ମା କହୁଛନ୍ତି, "Is it a question to be asked?" ଇଏ କ'ଣ ଗୋଟେ ପ୍ରଶ୍ନ? ଏଥିରେ ଯେହେତୁ ସମସ୍ତେ ମଣିଷର ସଂଜ୍ଞା ହେଉଛି ଭଗବାନ, ତେଣୁ ଇଏ କ'ଣ ମତେ, ମୁଁ ବି ଭଗବାନ, ତୁମେ ବି ଭଗବାନ, ପାର୍ଥକ୍ୟ ହେଉଛି କ'ଣ ନା ମୁଁ ଭଗବାନ ବୋଲିକିରି ମନେ ରଖିଛି, ତୁମେ ଭଗବାନ ବୋଲିକିରି ଭୁଲି ଯାଇଛ। ଯେଉଁଦିନ ଭୁଲି ଯାଇଛ, ତେଣୁ ତୁମେ ବିସ୍ମୃତ ହେଇଯାଇଛ। ଯୋଉଦିନ ମନେ ରଖିବ, ତୁମେ ମଧ୍ୟ ହବା ଆରମ୍ଭ କରିବ। ତେଣୁ ଏଇ ହେଉଛି ଡିଭାଇନ, ଯାହାକୁ ଆମେ କହିଲୁ ଅଲ୍ ନଲେଜ। କିନ୍ତୁ ସେଠି ଯେତେବେଳେ ଗଡ ଆମେ ଯେତେବେଳେ କହୁଥିଲୁ, ତାକୁ କ'ଣ ହଉଥିଲା? With various extraordinary supernatural powers, limited ସୀମିତ, ଷ୍ଟାଟିକ୍ ସ୍ଥିତିଶୀଳ ଶକ୍ତି, ଏବଂ ସେ ଯୋଉ ଇଏକୁ କ'ଣ କରୁଛନ୍ତି, ସିଦ୍ଧିକୁ, ବିଭିନ୍ନ ପ୍ରକାର ସିଦ୍ଧିକୁ ସେ କ'ଣ ସାଧନାକୁ ସିଦ୍ଧି କରୁଛନ୍ତି। କିନ୍ତୁ ଡିଭାଇନ ହେଉଛନ୍ତି ଅଲ୍ ନଲେଜ। ତେଣୁ ଆମେ ପ୍ରକୃତରେ ଯାହାକୁ ଆମେ ମା କହନ୍ତି, we are divine under many disguises. ଆମେ ହେଉଛୁ ପ୍ରକୃତରେ ସେଇ ଡିଭାଇନ, କିନ୍ତୁ ଭିନ୍ନ ଭିନ୍ନ ରୂପରେ ବିଭିନ୍ନ ଭିନ୍ନ ଛଳନା ଭିତରେ ଡିସଗାଇଜ ହେଇକରି ଆସୁଛନ୍ତି। ତାର ଚତୁର୍ଥ ଡିଫରେନ୍ସକୁ ଆମେ ଯିବା, ଯୋଉଟା କି ପୂର୍ଣ୍ଣ ଅନ୍ୟ ଯୋଗରେ ବର୍ଣ୍ଣନା କରୁଛନ୍ତି, ଭାରିୟସ୍ ଇଣ୍ଡିପେଣ୍ଡେଣ୍ଟ ଯୋଗ, ଯୋଉ ବିଭିନ୍ନ ପ୍ରକାର ଯୋଗରେ ଆମେ ତାକୁ ଦେଖିଛୁ। ତାପରେ କହୁଛନ୍ତି ଭାରିୟସ୍ ଆମେ ସବୁ ଦେଖିଛୁ ସିନ୍ଥେସିସ୍। ସିନ୍ଥେସିସ୍ ମାନେ ଗୋଟେ ସମନ୍ୱୟ ଦେଖିଛୁ। କେମିତି? ଜ୍ଞାନ, କର୍ମ, ଭକ୍ତି, ତାରି ଭିତରେ ତନ୍ତ୍ର ଦେଖୁଛନ୍ତି, ହଠ ଦେଖିଛନ୍ତି, ବିଭିନ୍ନ ପ୍ରକାର ଦେଖିଛନ୍ତି, ବିଭିନ୍ନ ପ୍ରକାର ଦେଖିଛନ୍ତି। ତାହାର ଲକ୍ଷ୍ୟ ହଉଛି କ'ଣ? ଶ୍ରୀଅରବିନ୍ଦ ଯୋଉ ଆମର ଯୋଉ ତାର ଏଗେନଷ୍ଟ ଆମେ ଯୋଉ ପୂର୍ଣ୍ଣ ଜାଗାରେ ଦେଖିଛୁ ବିଭିନ୍ନ ପ୍ରକାର ଜାଗା, ସବୁ ଯୋଗର ଶେଷ ଯୋଉଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ତେଣୁ ଏଠି ସବୁ ଯାକ ଦେଖିବେ, ସବୁ ଯାକ ଅନୁଭବ କରିବେ। ତାକୁ ମା ବର୍ଣ୍ଣନା କରୁଛନ୍ତି, ଏଇ ଯୋଉ ଆମର ଯୋଉ ପୂର୍ଣ୍ଣ ଯୋଗର ହେଇଛି, ସବୁ ଯୋଗକୁ ନେଇକରି ଯାଇଛି। ଜ୍ଞାନ ଯୋଗ ଅଛି, କର୍ମ ଯୋଗ ଅଛି, ଭକ୍ତି ଯୋଗ ଅଛି, ହଠ ଯୋଗ ଅଛି, ତନ୍ତ୍ର ଯୋଗ ଅଛି, ସବୁ ଯାକ ଅଛି। ଯାହାର ଲକ୍ଷ୍ୟ ହଉଛି କ'ଣ? ସେଲ୍ଫ ପରଫେକ୍ସନ, ଆତ୍ମପରିପୂର୍ଣ୍ଣତା, self transformation of human beings. ତେଣୁ ଦିଟା ଜିନିଷ ଆମର ଯୋଉ ପୂର୍ଣ୍ଣ ଯୋଗ ଯେ କି ସବୁ ଯୋଗକୁ ନେଇକି ଯାଇଛି, ତାର ଦୁଇଟା ହଉଛି ଲକ୍ଷ୍ୟ। ପ୍ରଥମ ଜିନିଷ ହଉଛି ସେଲ୍ଫ ପରଫେକ୍ସନ, ଆତ୍ମପରିପୂର୍ଣ୍ଣତା। ଦ୍ୱିତୀୟ ହଉଛି ସେଲ୍ଫ ଟ୍ରାନ୍ସଫର୍ମେସନ, ଆତ୍ମରୂପାନ୍ତର, ଆତ୍ମିକ ରୂପାନ୍ତର। ଏଇ ଦୁଇଟା ହଉଛି ମୁଖ୍ୟ କଥା। ତେଣୁ ମୁଖ୍ୟ କଥାକୁ ନେଇକରି ଆମେ କ'ଣ କରିଛୁ ନା ଜାଗୁଛୁ। ଗୋଟେ ଏକ୍ଜାମ୍ପଲ ନେବି, ଆପଣମାନେ ବୁଝିପାରିବେ। ଯେତେବେଳେ ଆମେ ଭକ୍ତି ଯୋଗ କଥା କହୁଛୁ, ଶ୍ରୀଅରବିନ୍ଦ ତାକୁ ବର୍ଣ୍ଣନା କରିଛନ୍ତି ବଡ଼ ଚମତ୍କାର ଚମତ୍କାର ଭାବରେ। ଆମେ ଯେତେବେଳେ ଭକ୍ତି ଯୋଗ କଥା ଚିନ୍ତା କରୁଛୁ, ଭକ୍ତି ମାନେ କ'ଣ? ଭଜନରୁ ଭକ୍ତି। ଭଜତି ଇତି ଭଜତି ଭଜନ, ଭଜତି ଏଥିରୁ ଭଜ ଧାତୁରେ ତିନି ପ୍ରତ୍ୟୟ ହେଇ ଭକ୍ତି ଆସିଲା। ଭଜତି ଭଜତ ଭଜନ୍ତି, ଯେମିତି ଆପଣ ପଠତି ପଠତ ପଠନ୍ତି କରନ୍ତି, ତା ଭିତରେ ତିନି ପ୍ରତ୍ୟୟ ହେଲା। ତେଣୁ ତିନି ପ୍ରତ୍ୟୟ ହେଇ ଭକ୍ତି ଜନ୍ମ ହେଲା। ତେଣୁ ତା ଭିତରେ କ'ଣ ହଉଛି? ଆମେ ଭକ୍ତି ବୋଲିକିରି କହିଲେ କ'ଣ ହବ? ଆଖି ବୁଜିବା, ଧୂପଟିଏ ଜଳାଇବା, ଦୀପଟିଏ ଜଳାଇବା, ଆଖିଟିଏ ବୁଜିବା, ଘଣ୍ଟା ଘଣ୍ଟା ବସିକରି ନାମ ଜପ କରିବା, ଘର କବାଟ ବନ୍ଦ କରିଦେଇ ବସିବା। ଆମେ ଏହାକୁ ଜାଣିଛୁ ଭକ୍ତି ଯୋଗ ବୋଲିକରି। କୋଉମାନେ ସବୁ ନାମ ଜପ କରୁଛନ୍ତି ବିଭିନ୍ନ ପ୍ରକାର ସ୍ତର, ଆମେ ମଧ୍ୟ କିଛି କିଛି କରୁଛୁ। କିନ୍ତୁ ଶ୍ରୀଅରବିନ୍ଦ ଭକ୍ତିକୁ ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି, ବୁଝାଉଛନ୍ତି। କେମିତି କ'ଣ ବର୍ଣ୍ଣନା କରୁଛନ୍ତି, ବୁଝାଉଛନ୍ତି? ଶ୍ରୀଅରବିନ୍ଦ କହୁଛନ୍ତି, ଡିଭୋସନ ମାନେ ଭକ୍ତି। Devotion is utterly incomplete, utterly incomplete, complete ନୁହଁ। କଣ ହଉଛି? Devotion is utterly incomplete without thought and action.
ଯଦି ଚିନ୍ତା ନଥିବ, ଥଟ୍ ନଥିବ, ଆକ୍ସନ ଯଦି କ୍ରିୟା ନଥିବ, ତାହେଲେ ଭକ୍ତିଟା କେବେ ପରିପୂର୍ଣ୍ଣ ହେଇପାରିବ ନାହିଁ। ଆଚ୍ଛା, ଥଟ୍ଟା କୋଉଠୁ ଆସେ? ଥଟ୍ଟା ହଉଛି ମାଇଣ୍ଡର କାମ। ଆକ୍ସନଟା କୋଉଠୁ ଆସିବ ନା ବଡିର କାମ। ତେଣୁ ମାଇଣ୍ଡ ଭକ୍ତି ସହିତ, ଇମୋସନ ସହିତ, ହାର୍ଟ ସହିତ କର୍ମ ବି ଅଛି ବଡିରୁ, ଆଉ ମାଇଣ୍ଡର ମଧ୍ୟ ଥଟ୍ ଗୁଡା ବି ଅଛି। ତେଣୁ ମନ, ପ୍ରାଣ, ଶରୀର ତିନି ଜଣଙ୍କର ତିନିଟାଙ୍କର ସମନ୍ୱୟରେ ଯୋଉ ଭକ୍ତି ଯଦି ତିଆରି ନ ହବ, ତାହେଲେ ତାହା ହଉଛି ଅଟରଲି ଇନକମ୍ପ୍ଲିଟ। କିନ୍ତୁ ଅନ୍ୟମାନେ, ଅନ୍ୟ ଯୋଗୀମାନେ ହୁଅନ୍ତୁ ବା ଆମେ ବି, ଇଭିନ୍ ଆମେ ବି କିଛି ପରିମାଣରେ ଯେତେବେଳେ କରୁଛୁ, ନାମ ଜପ କରୁଛୁ କି କୋଉଠି ଯାଉଛୁ, ଭକ୍ତି କରୁଛୁ, କବାଟ ଫବାଟ ବନ୍ଦ କରିଦେଇକିରି ଯେମିତି ନର୍ମାଲି ସେମାନେ ଯେମିତି ପୁରୁଣା ଜିନିଷ କରୁଥିଲେ, ଆମେ ମଧ୍ୟ ତାହାର ଦେଉଛୁ। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି ଏଇ ହଉଛି ଭକ୍ତିର ଡେଫିନେସନ। ସେଇଥିପାଇଁ ଶ୍ରୀଅରବିନ୍ଦ ଯେତେବେଳେ ବର୍ଣ୍ଣନା, ଆମେ ଯେତେବେଳେ ମା ଯେତେବେଳେ ତାକୁ ଡିଫରେନ୍ସିଏଟ କଲେ, ଆମର ଯୋଉ ପୂର୍ଣ୍ଣ ଯୋଗ, ଜ୍ଞାନ, କର୍ମ, ଭକ୍ତି, ହଠ, ତନ୍ତ୍ର, ୟାକୁ ସବୁ ଯାକ ନେଇଛି। ତାର ଲକ୍ଷ୍ୟ ହଉଛି କଣ? ସେଠି ଯେମିତି ଭକ୍ତି କରୁଛନ୍ତି, ଆପଣ ଯାଉଛନ୍ତି ଭକ୍ତି କରୁଛନ୍ତି, କିନ୍ତୁ ଆମର ଯୋଉ ପୂର୍ଣ୍ଣ ଯୋଗ ଯୋଉ ଯାହାକୁ ନେଇଛନ୍ତି, ତାର ଲକ୍ଷ୍ୟ ହଉଛି ଦିଟା। ଗୋଟିଏ ହଉଛି ସେଲ୍ଫ ପରଫେକ୍ସନ, ଗୋଟେ ହଉଛି ସେଲ୍ଫ ଟ୍ରାନ୍ସଫର୍ମେସନ। ଏ ଦୁଇଟା ଜିନିଷ ଅଛି ବୋଲିକିରି ଆମ ଯୋଗ, ପୂର୍ଣ୍ଣ ଯୋଗ ତାଙ୍କଠାରୁ ମାନେ ସେପାରେଟ ଏବଂ ଅଲଗା। ନମ୍ବର 5, ପଞ୍ଚମ ଡିଫରେନ୍ସକୁ ଆମେ ଯିବା, individual salvation versus collective transformation. ଆପଣମାନେ ଜାଣିଛନ୍ତି କଣ ହେଇଥିଲେ? କିଛି ସାଧୁ ଲୋକ ଥିଲେ ଯୋଉମାନେ ସନ୍ନ୍ୟାସୀ ହେବା ପାଇଁ ଚାହିଁଲେ, ସଂସାରକୁ ଛାଡ଼ିଦେଲେ, ଦୁନିଆକୁ ଛାଡ଼ିଦେଲେ, ପୃଥିବୀକୁ ଛାଡ଼ିଦେଲେ, ଜଗତକୁ ଛାଡ଼ିଦେଲେ, ଜୀବନକୁ ମୁହଁ ମୋଡ଼ିଦେଲେ, ଏକାକାର ହେଇକରି ଚାଲିଗଲେ, ଚାଲିଗଲେ, ଆଉ ଫେରିଲେ ନା। ସେ କେତେ ବାଟ ଯାଇକରି ପହଞ୍ଚିଲେ ନୋବଡି ନୋଜ୍। କଣ କଲେ ତାକୁ ମଧ୍ୟ କହିପାରିବେ ନା, କିନ୍ତୁ ସେ ଚାଲିଗଲେ। ତେଣୁ ସେଠି କଣ ହେଲା ନା ତାଙ୍କର ଲକ୍ଷ୍ୟ ଥିଲା ଇଣ୍ଡିଭିଜୁଆଲ ସାଲଭେସନ। କାର୍ଯ୍ୟମ ବା ସାଧୟେତ ଶରୀରମ ବା ପାତୟେତ। ଶରୀରଟା ବରଂ ନଷ୍ଟ ହେଇଯାଉ, ଯାହା ହଉଛି ହଉଛି, କିନ୍ତୁ କାର୍ଯ୍ୟ ସାଧନ ହବା ଉଚିତ। କିନ୍ତୁ ସେମାନେ ବୁଝିନଥିଲେ କଣ ନା ସେ ଯୋଉ ମେଥଡ ହଉଛି ଦୁଇଟା, ଆପଣମାନେ ମଧ୍ୟ ଜାଣିଛନ୍ତି। ଗୋଟିଏ ହଉଛି ତପସ୍ୟାର ମେଥଡ, ଆଉ ଗୋଟେ ସେକେଣ୍ଡଟା ହଉଛି କଣ ନା ସମର୍ପଣର ମେଥଡ। ତପସ୍ୟାର ମେଥଡ ହଉଛି କଣ ନା ନିଜର ଏଫିସିଏନ୍ସି, ଏଫିକେସିକୁ ବଳ କଣ ହଉଛନ୍ତି ସେମାନେ ନେଇକରି ସବୁ ଆଗକୁ ବଢିଲେ। ତେଣୁ କଣ ହେଲା, ଯେତିକି ସମ୍ବଳ ଥିଲା, ଯେତିକି ଶକ୍ତି ଥିଲା, ଯେତିକି ତାଙ୍କର କଣ ହଉଛି ସାମର୍ଥ୍ୟ ଥିଲା, ସେଇ ସାମର୍ଥ୍ୟ ଶକ୍ତିକି ନେଇକରି ସେମାନେ କଣ କଲେ? ଯୋଗ କଲେ। ତେଣୁ ସେ ଯୋଉଠି ତାଙ୍କର ଯୋଉଠି ତେଲ ସରିଲା, ସେଇଠି ତାଙ୍କର ଗାଡି ବନ୍ଦ ହେଲା। କି କେତେ ବାଟ ଗଲା, କିଏ ଗଲା, କିଏ କିଛି ଲେଖିଲା, କିଏ କିଛି ସିଦ୍ଧି ପାଇଲା, କେତେ ଜଣ ତା ଭିତରେ ହଜିଗଲେ, ଆପଣ ତାକୁ ଜାଣିପାରିଲେ ନାହିଁ। ତେଣୁ କଣ ହେଲା ନା ଇଣ୍ଡିଭିଜୁଆଲ ସାଲଭେସନ, ବ୍ୟକ୍ତିକେନ୍ଦ୍ରିକ ମୁକ୍ତି। କିନ୍ତୁ ଆମେ ଯେତେବେଳେ ପୂର୍ଣ୍ଣ ଯୋଗ କରିବା କଥା କଲୁ, ତେଣୁ ପୂର୍ଣ୍ଣ ଯୋଗରେ ତା ଦେଲା କଲେକ୍ଟିଭ ଟ୍ରାନ୍ସଫର୍ମେସନ। ନିଜ ପାଇଁ କିଛି କଲୁ ନା। ଟ୍ରାନ୍ସଫର୍ମେସନ ହଉଛି ରୂପାନ୍ତର, କାରଣ ରୂପାନ୍ତର ବୋଲି ଶବ୍ଦ ସେମାନଙ୍କର କାହାର ଧାରଣା ନଥିଲା। ଶ୍ରୀଅରବିନ୍ଦ ପ୍ରଥମେ ଆସିକରି ଟ୍ରାନ୍ସଫର୍ମେସନ, ପରଫେକ୍ସନ ଏସବୁ ଯୋଉ ଜିନିଷ ନେଇକି ଆସିଲେ। କେମିତି ନା ଟ୍ରାନ୍ସଫର୍ମେସନ ମାନେ ମୋ ନିଜର ଏକୁଟିଆ କଥା କହିଲେ ନାହିଁ, କଲେକ୍ଟିଭ ଟ୍ରାନ୍ସଫର୍ମେସନ। କଲେକ୍ଟିଭ ମାନେ ଇଏ ହଉଛି ସମୂହ, ଗ୍ରୁପ, ତାକୁ ନେଇକରି ରୂପାନ୍ତର ହେଲା। ତେଣୁ ଇଣ୍ଡିଭିଜୁଆଲ ଭିତରେ ସେମାନେ ରହିଥିଲେ, କଣ ହେଲା କହିପାରିବନି। କିନ୍ତୁ ଏଥିରେ ଆମେ ସମର୍ପିତ ହେଇଗଲୁ। କଲେକ୍ଟିଭ ଟ୍ରାନ୍ସଫର୍ମେସନ, ସମୂହର, ଜଗତର, ଦେଶର, ମାନବ ଜାତି ଆଟ ଲାର୍ଜ ସମସ୍ତଙ୍କର କେମିତି ଟ୍ରାନ୍ସଫର୍ମେସନ ହବ ତାହା ଗଲୁ। ଇଏ ହଉଛି ଡିଫରେନ୍ସ ନମ୍ବର 5। ଡିଫରେନ୍ସ ନମ୍ବର 6 କୁ ଯିବା। କଣ ହଉଛନ୍ତି, କଣ କହୁଛନ୍ତି? Does is divine not human being? ଆମ ଭିତରେ ପ୍ରଶ୍ନ ଆସିଲା, ଏ ଯୋଉ ଡିଭାଇନ not Humane being, ଆମେ କଣ କରିବା ନା ମଣିଷ, ଭଗବାନ, ଭଗବାନଙ୍କ ପାଇଁ ବଞ୍ଚିବା, ହ୍ୟୁମାନ ବିଙ୍ଗ ସହିତ କିଛି ସମ୍ପର୍କ ନାହିଁ। ତେଣୁ ସେତିକିବେଳେ ଶ୍ରୀଅରବିନ୍ଦ ତାକୁ ଲେଖୁଛନ୍ତି, ଡିଭାଇନ ହଉଛନ୍ତି କୋଉଠି ନା ସାକେତ, ଗୋଲେକ, ବୈକୁଣ୍ଠ, ଏଇଥିରେ ଭଗବାନ ଅଛନ୍ତି, ଆଉ କୋଉଠି ନାହିଁ। ତାକୁ ସେ କୋଉଠି ସାକେତ, କୋଉଠି ଗୋଲେକ, କୋଉଠି ବୈକୁଣ୍ଠ, ନୋବଡି ନୋଜ୍। କିନ୍ତୁ ଅନେକ ପୁରାଣରେ ବର୍ଣ୍ଣନା ଅଛି କୋଉଠି ଅଛି। ଆପଣମାନେ ମଧ୍ୟ ତାକୁ ଖୋଜି ଖୋଜି, ଆପଣମାନେ ମାନେ ଆପଣ ସିନା ଇଏ ଜଗତରେ ରହୁଛନ୍ତି, ତେଣୁ ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଛନ୍ତି କି ଆପଣ ଗୋଟେ ଇଣ୍ଡିଭିଜୁଆଲ ସତ୍ତା ନେଇଛନ୍ତି, କିନ୍ତୁ କିଏ ଜାଣେ ଆପଣଙ୍କ ଭିତରେ କୋଉ ସତ୍ତା, କୋଉ ଦେବତା ଆସିକରି ଜନ୍ମ ନେଇଛନ୍ତି। କାରଣ ସାଧାରଣ ସତ୍ତା ତ ଆଉ ଏମିତି ହେଇକରି ଏତେ ବାଟ ଯାଇପାରିବନି, ଇଏ ଯୋଉ ଯୋଗ ଭିତରକୁ ପ୍ରବେଶ କରିପାରିବ ନାହିଁ। ତେଣୁ କଣ କରିବା ଆରମ୍ଭ କଲେ? ସେତେବେଳେ ଆମେ ଯାଇଥିଲୁ ସାକେତ, ଗୋଲକ, ବୈକୁଣ୍ଠ, ଆମେ ତାକୁ ଖୋଜିବାକୁ ଯାଇଥିଲୁ କଣ ନା ଭଗବାନଙ୍କୁ ଆସି ଖୋଜିବା ପାଇଁ, ଭଗବାନଙ୍କୁ ପାଇବା ପାଇଁ। କିଏ ଜାଣେ ସାକେତ କୋଉଠି, ଗୋଲେକ କୋଉଠି, ବୈକୁଣ୍ଠ କୋଉଠି, ପାଇବାର ସମ୍ଭାବନା କେତେ, ଆମେ ସବୁ ଏସବୁ ଜିନିଷ ଜାଣିନଥିଲୁ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ପୂର୍ଣ୍ଣ ଯୋଗକୁ ଗ୍ରହଣ କଲୁ, ସେତେବେଳେ ହଉଛି କଣ ଆମେ କହିଲୁ, ଜାଣିଲୁ, ବୁଝିଲୁ, ଡିଭାଇନ ଇନ୍ ଅସ୍। ତାଙ୍କୁ କୋଉଠି ଖୋଜିବାକୁ ଯିବାକୁ ପଡିବ ନାହିଁ। ସାକେତ, ଗୋଲକ, ବୈକୁଣ୍ଠ ଏଗୁଡାକୁ ଯିବା ଦରକାର ନାହିଁ, ହିମାଳୟକୁ ଯିବାକୁ ଦରକାର ନାହିଁ, କୈଳାସ ଯିବା ଦରକାର ନାହିଁ, କାରଣ ଡିଭାଇନ ମୋରି ଭିତରେ ଅଛନ୍ତି। ମତେ ତାରି ଭିତରକୁ ଯିବାକୁ ପଡିବ, ତାଙ୍କୁ ଖୋଜିବାକୁ ଯିବାକୁ ପଡିବ, ଠାବ କରିବାକୁ ପଡିବ, ଡିସ୍କଭରି, ଏବଂ ତାଙ୍କ ସହିତ ସଂଯୋଗ ସଂଯୁକ୍ତ ହେବାକୁ ପଡିବ ଏବଂ ତାଙ୍କୁ ବାହାରକୁ ଆଣିବାକୁ ପଡିବ। ତେଣୁ କସ୍ତୁରୀ ମୃଗ ଭଳିଆ ତାର ବାସ୍ନା ବାରିକରି କସ୍ତୁରୀ ମୃଗ ନିଜର ନାଭିରୁ ବାହାରୁଛି, ସେ ଯେମିତି ଚାରିପଟରେ ବୁଲୁଥିଲା, ଠିକ ସେଇଭଳିଆ ଅବସ୍ଥା ଆମ ଭିତରେ ହେଇଯାଇଛି। ଆମେ କଣ କରିଛୁ ନା ଆମରି ଭିତରେ ଭଗବାନ ଅଛନ୍ତି, ଆମେ ଛାଡିକିରି ମନ୍ଦିର, ମସଜିଦ, ଗିର୍ଜା ଆମେ ଚାରିପଟେ ବୁଲିବାର ବ୍ୟସ୍ତ। ତେଣୁ ପୂର୍ଣ୍ଣଯୋଗ କହିଥିଲା ତୁମେ କୁଆଡେ ବୁଲିବା ଦରକାର ନାହିଁ, ଯିବା ଦରକାର ନାହିଁ, ତୁମରି ଭିତରେ ଭଗବାନ ଅଛନ୍ତି। ଇଏ ହଉଛି ଡିଫରେନ୍ସ ନମ୍ବର 6। ଡିଫରେନ୍ସ ନମ୍ବର 7 କଣ ହଉଛି?
ଇଣ୍ଟିଗ୍ରାଲ ଯୋଗ ଯୋଉଠି ଆରମ୍ଭ ହେଲା, କଣ ହଉଛନ୍ତି, ଆରମ୍ଭ ହୁଏ ସେଇଠୁ। ଯୋଉ କହିଲା ସବୁ ଯୋଗର ଶେଷ ଯୋଉଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠୁ। ସେମାନେ ବ୍ୟକ୍ତିଗତ ଗୋଟିଏ ଗୋଟିଏ ଯୋଗରେ ଚାଲିଗଲେ ଏବଂ ତା ଭିତରେ ଜୀବନ ଚାଲିଗଲା। ତାକୁ ଖୋଜି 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 ଚାଲିଗଲା। କିଏ କର୍ମ ମାର୍ଗକୁ ଆଚରଣ, କିଏ ଜ୍ଞାନ ମାର୍ଗକୁ ଗଲା, କିଏ ଭକ୍ତି ମାର୍ଗକୁ ଗଲା, କିଏ ହଠ, କିଏ ତନ୍ତ୍ର, କିଏ ଯୋଗ, କିଏ ରାସ୍ତାକୁ ଗଲା। ସେ ଗୋଟିଏ ରାସ୍ତାକୁ ଗଲେ, ଦ୍ୱିତୀୟ ରାସ୍ତାକୁ ଫେରିକି ଚାହିଁଲେ ନାହିଁ, ବୁଲିକିରି ଚାହିଁଲେ ନାହିଁ। କିନ୍ତୁ ଶ୍ରୀଅରବିନ୍ଦଙ୍କ ପୂର୍ଣ୍ଣ ଯୋଗ ଯୋଉଟା, ତାହାର ହଉଛି କଣ, ସବୁ ଯୋଗର ଶେଷ ଯୋଉଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ସେଥିରେ ଆମେ ଯେତେବେଳେ କରୁଛନ୍ତି, ଆମ ଭିତରେ କର୍ମ ଅଛି, ଜ୍ଞାନ ଅଛି, ଭକ୍ତି ଅଛି। ଯେମିତି ଗୀତାରେ ଶ୍ରୀଅରବିନ୍ଦ ବୁଝାଇଲେ ଯୋଗସ୍ଥ କୁରୁ କର୍ମାଣି, ଯେମିତି ଆମକୁ ବୁଝିବାକୁ ଚାହିଁଲେ କହିଲେ କଣ, ଯୋଗସ୍ଥ କୁରୁ କର୍ମାଣି। ଯେତେବେଳେ ଏଇ ଯୋଉ ଜିନିଷ କହିଲେ, ଅର୍ଜୁନକୁ କହୁଛନ୍ତି, ସେଠି କଣ ହଉଛି, କର୍ମ ଉପରେ ମାକ୍ସିମମ୍ ଇମ୍ପୋର୍ଟାନ୍ସ ଦେଲେ। କିନ୍ତୁ ଶ୍ରୀଅରବିନ୍ଦ ମଧ୍ୟ ଆମକୁ ସବୁ ଗୁଡାକ ଭିତରେ କର୍ମକୁ ଅଧିକ ଇମ୍ପୋର୍ଟାନ୍ସ ଦେଲେ। Some sort of work is necessary for the proper balance of the body. ଆମ ଶରୀରର ବାଲାନ୍ସ ପାଇଁ, ପ୍ରପର ବାଲାନ୍ସ ପାଇଁ କାମ କରିବା ଦରକାର, ନିହାତି ଦରକାର। ଇଏ ଟ୍ରାନ୍ସଫର୍ମେସନ କାମ, ଶରୀର ଯଦି କାମ ନ କରେ ତାହେଲେ ଟ୍ରାନ୍ସଫର୍ମେସନ ସମ୍ଭବ ହେବ ନାହିଁ। ବଡିର ଟ୍ରାନ୍ସଫର୍ମେସନ ପାଇଁ କାମ କରିବା ଦରକାର। ଆହୁରି ମଧ୍ୟ ଆପଣ ଶୁଣିଛନ୍ତି, "Let us work as we pray, for indeed work is the body's best prayer for the divine." ଆମେ ଯେମିତି ପ୍ରାର୍ଥନା କଲାବେଳେ କାୟ ମନ ବାକ୍ୟରେ ଯେତେବେଳେ ସ୍ଥିରୀକୃତ ହେଇକି ଯେତେବେଳେ ପ୍ରାର୍ଥନା କରୁଛୁ, ଠିକ ସେଇଭଳିଆ ଆମେ କଣ କରିବା ଦରକାର? Let us work, ସେଇଭଳିଆ ଚାଲ କାମ କରିବା। କାରଣ କାମ କରିବାଟା ଶରୀରର ସବୁଠାରୁ ହଉଛି କଣ, ଭଲ ପ୍ରେୟାର ଭଗବାନଙ୍କ ପାଇଁ। ତେଣୁ ଆମକୁ ଶ୍ରୀଅରବିନ୍ଦ ମଧ୍ୟ ମାକ୍ସିମମ୍ ଇମ୍ପୋର୍ଟାନ୍ସ ଦେଲେ, ସବୁ ଗୁଡାକୁ ରଖିଲେ, କିନ୍ତୁ ମାକ୍ସିମମ୍ ଇମ୍ପୋର୍ଟାନ୍ସ ଦେଲେ କୋଉଠି ନା କର୍ମ ଯୋଗକୁ। ତୁ ଯାହା ମୋ କର୍ମ କରିବୁ, ମୁଁ ତୋ ପାଇଁ ସାଧନା କରୁଛି। ତେଣୁ କର୍ମ ଯୋଗକୁ ଆମେ ସବୁ କଣ କଲୁ ନା ବହୁ ପ୍ରକାର ଆମେ ତାକୁ ଇମ୍ପୋର୍ଟାନ୍ସ ଦେଲୁ। ତାର ପରବର୍ତ୍ତୀ ଅବସ୍ଥାରେ ପଏଣ୍ଟ ନମ୍ବର 8, 8 ନମ୍ବର ପଏଣ୍ଟକୁ ଆମେ ଆସୁଛନ୍ତି। ଶ୍ରୀଅରବିନ୍ଦ ଅନ୍ୟ ଯୋଗରେ କଣ ଥିଲା, କଣ ହଉଛନ୍ତି, ଯାହାକୁ ଆମେ ଦେଖୁଛନ୍ତି ଫିକ୍ସଡ ଟିଚିଂ କଲ୍ସ, ସେ କଣ ହଉଛି ସେଟ୍ ପ୍ରାକ୍ଟିସେସ୍, ଏଇଆ କର, ଏଇ ପଟରେ ଯାଅ, ଏଇଠି ବସ, ଏଇଭଳିଆ ଧ୍ୟାନ କର, ଏଇଭଳିଆ ଯୋଗ କର। ଏଇ ସବୁ ଜିନିଷ ଆବହମାନ କାଳରୁ ଗୁରୁମାନେ ଶିଷ୍ୟମାନଙ୍କୁ ତାଙ୍କ ବାଟରେ ତାକୁ ଦଉଥିଲେ। ସେଟ୍ ପ୍ରାକ୍ଟିସେସ୍, ଯେମିତି ପରୀକ୍ଷା ଦେବା ପାଇଁ ପିଲା ଯାଉଥିବେ, ସେଟ୍ ଆସିଥିବ, ଆପଣ ବି ପ୍ରାକ୍ଟିସ କରୁଛନ୍ତି, ତାକୁ ବି ପ୍ରାକ୍ଟିସ କରୁଛନ୍ତି। ସେ ଡିକ୍ସନାରୀ, ସେ ମାନେ ଯୋଉ ଟେଷ୍ଟ ପେପର ଯିଏ କିଣିଛି, ସବୁ ଯାକ ପ୍ରାକ୍ଟିସ କରୁଛନ୍ତି। ଆଉ କଣ ହଉଛି ବା ଫିକ୍ସଡ ଟିଚିଂ, ଏଇ ଜିନିଷ କଲ୍ଟ, ଏଇ ଧର୍ମ ତାକୁ ଗ୍ରହଣ କର। କିନ୍ତୁ ପୂର୍ଣ୍ଣ ଯୋଗ ଯେତେବେଳେ ଆସିକରି ପହଞ୍ଚିଲା, truth beyond all sects, dharma and philosophy, ସବୁ ଗୁଡାକର ଉର୍ଦ୍ଧ୍ୱରେ, କୌଣସି ନିର୍ଦ୍ଦିଷ୍ଟତା ଭିତରେ ସେ ବାନ୍ଧି ହେଇନି। ଏଥିରେ କିଛି ବନ୍ଧନ ନାହିଁ, ଏଥିରେ କିଛି ଅନ୍ଧାର ନାହିଁ, କେହି କାହାକୁ ଲୁଚଉନାହାନ୍ତି, ସମସ୍ତେ ଫ୍ରି। ପ୍ରତି ମୁହୂର୍ତ୍ତରେ ସେମାନେ କଣ କରୁଛନ୍ତି ନା ଆଗକୁ ଯାଉଛନ୍ତି। ପଏଣ୍ଟ ନମ୍ବର ତାପରେ ମା କହୁଛନ୍ତି ରୁଲ୍ସ, ରେଗୁଲେସନ୍ସ ଆଣ୍ଡ ରେଷ୍ଟ୍ରିକ୍ସନ୍ସ। ମା କହିଲେ ପ୍ରଥମ ପ୍ରଥମେ ଅବଶ୍ୟ ଆପଣ ଯେତେବେଳେ ପ୍ରଥମ ପ୍ରଥମେ ଆପଣ ଯୋଉ ସମୟରେ ଆପଣମାନଙ୍କ ଭିତରେ ଅନେକ ସିନିୟର ସାଧକ ଅଛନ୍ତି, ଯେତେବେଳେ ପ୍ରଥମ ପ୍ରଥମେ ଏଇ ଯୋଗକୁ ଆନାଲିସିସ୍ କରିଥିବେ, ତା ଭିତରୁ ଦେଖିବେ କିଛିଟା ରେଷ୍ଟ୍ରିକ୍ସନ ଟୁ ସମ୍ ଏକ୍ସଟେଣ୍ଟ ଆପଣ ଦେଖିବାକୁ ପାଉଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମା ଶ୍ରୀଅରବିନ୍ଦ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେଲେ। କାହିଁକିନା ଏକ୍ଜାମ୍ପଲ ଆପଣଙ୍କୁ ଗୋଟେ ଦେଖିଲି ଦଉ, ଯେତେବେଳେ ଏଜୁକେସନ କଥା ଯାଉଛନ୍ତି, କାରଣ ଆପଣ ବହୁତ ଏଜୁକେସନିଷ୍ଟ, ଆପଣ ତାକୁ ପଶୁଛନ୍ତି, ସ୍କୁଲ ମାନଙ୍କୁ ଆମେ ଯାଉଛନ୍ତି। ଯେତେବେଳେ ଆମର ମଧ୍ୟ କିଛି ପରୀକ୍ଷା ଥିଲା, କିନ୍ତୁ ପରୀକ୍ଷା ଦେଲା ବେଳକୁ ଦେଖିଲେ କଣ, ପିଲାମାନେ କଣ କଲେ, ଅନୈତିକ କାମ କଲେ, କପି କରିବା ଆରମ୍ଭ କଲେ କି କଣ କଲେ, ଏଆଡୁ ସିଆଡୁ ଯେମିତି ଫ୍ରି ଇଲିଗାଲ କିଛି ଜିନିଷକୁ ଆପଣେଇଲେ। ତେଣୁ ଯେତେବେଳେ ଇଏ ଖବରଟା ମାକୁ ଗଲା, ପାଖକୁ ଗଲା, ତେଣୁ ମା ଦେଖିଲେ ଇଏ ପରୀକ୍ଷା ଟେନସନ, ଲୋକମାନେ ଇଏ କରୁଛନ୍ତି, ଭୁଲ କରୁଛନ୍ତି, ଠକିବା ପାଇଁ ଚେଷ୍ଟା କରୁଛନ୍ତି, ନିଜକୁ ଠକୁଛନ୍ତି, ଦୁନିଆକୁ ଠକୁଛନ୍ତି, ଡିଭାଇନକୁ ଠକୁଛନ୍ତି। ତେଣୁ ଯଦି ଏଇଆ ଯଦି ପରୀକ୍ଷା ଯୋଗୁଁ ଏସବୁ ପ୍ରୋବ୍ଲେମ ହଉଛି, ତାଙ୍କୁ ଫ୍ରିଡମ ଦେଇଦେଲେ, ପରୀକ୍ଷାଟା ଉଠେଇଦେଲେ। ତେଣୁ ସେମାନଙ୍କର ଫ୍ରି ଗ୍ରୋଥ ହଉଛି, ଚିନ୍ତା ନାହିଁ। ତେଣୁ ସେଇଥିପାଇଁ ମା କହୁଛନ୍ତି ରୁଲ୍ସ, ରେଗୁଲେସନ୍ସ, ରେଷ୍ଟ୍ରିକ୍ସନ୍ସ, ତିନିଟା କଥା କହିଲେ, ସବୁ ଯାକ ପୁଣି ଆର୍ ରୁ ଆରମ୍ଭ। Rules, regulations, restrictions reduced to the minimum. ଏଥିରେ କିଛି ନାହିଁ, ଆପଣ ପ୍ରତି ମୁହୂର୍ତ୍ତରେ ସାଧକ ମାନେ ହଉଛନ୍ତି ମୁକ୍ତ, କିନ୍ତୁ ତଥାପି ମଧ୍ୟ ରୁଲ ଅଛି। ସେ ଯୋଉ ରୁଲ ଆପଣଙ୍କ ପାଇଁ କିଛି ନୁହଁ। ଏଇଟା ହଉଛି ରୁଲ କଣ, ଏମିତି କିଛି ନ କରିବ, ମା ଶ୍ରୀଅରବିନ୍ଦ କହୁଛନ୍ତି, ଏମିତି କିଛି କରିବନି ଯାହାକୁ କି ତୁମକୁ ମାଙ୍କୁ ଆଗରେ ଲୁଚେଇବାକୁ ପଡୁଥିବ। You can't express before the mother. ପୁନର୍ବାର କହୁଛନ୍ତି, always behave as if the mother was looking at you. ସବୁବେଳେ ଏମିତି ବ୍ୟବହାର କରିବ ଯେମିତି ମା କଣ କରୁଛନ୍ତି, ତୁମରି ଆଡକୁ ଚାହିଁଛନ୍ତି। For indeed she is always present. କାରଣ ବାସ୍ତବ ସତ୍ୟ ହଉଛି କଣ ନା ମା ହିଁ ସବୁବେଳେ ତୁମ ଆଡକୁ ଅନେଇଛନ୍ତି ଏବଂ ତୁମରି ପାଖରେ ରହିଛନ୍ତି। ତେଣୁ ଏଇଥିପାଇଁ କହୁଛନ୍ତି ରୁଲ୍ସ, ରେଗୁଲେସନ, ରେଷ୍ଟ୍ରିକ୍ସନ, ସେଗୁଡାକ ସେ ଧର୍ମରେ ବହୁତ ଥାଏ, ମୋରାଲିଟିରେ ବହୁତ ଥାଏ, ଗୁରୁବାଦରେ ବହୁତ ଥାଏ। ଏଇଆ କରିବ, ଏମିତି କରିବ, ଏଇଆ ଖାଇବ, ଏମିତି ଯିବ, ଏଇଠି ବସିବ, ଏଇଆ କରିବ, ଏତିକି ବେଳେ ଉଠିବ, ଏଇଆ ପିନ୍ଧିବ, ବିଭିନ୍ନ ପ୍ରକାର ଜିନିଷ ଥାଏ। କିନ୍ତୁ ଏଟା ରିଡ୍ୟୁସ ଟୁ the minimum, ସମସ୍ତେ ଫ୍ରିଡମ ଦିଆହେଲା, କାହାକୁ କିଛି ଏସବୁ ଜିନିଷ ରୁହାଗଲା to the minimum. Point number 9, point number 9 କଣ ହଉଛି ନା ଗୋଟେ ପିଲିଗ୍ରିମେଜ, ତୀର୍ଥଯାତ୍ରା। ତୀର୍ଥଯାତ୍ରା ବିଷୟରେ ଯେତେବେଳେ ଆପଣ ଶୁଣୁଛନ୍ତି, ପିଲିଗ୍ରିମେଜ ବୋଲିକିରି କହୁଛନ୍ତି, କୋଉଠିକି ଯିବା? ମନ୍ଦିରକୁ ଯିବା।
ଭଗବାନ ଦେବତାମାନଙ୍କ ପାଖକୁ ଯିବା, ଦେବୀମାନଙ୍କ ପାଖକୁ ଯିବା, କୁମ୍ଭମେଳାକୁ ଯିବା, ବିଭିନ୍ନ ପ୍ରକାର। ଏଇ ତ ପିଲିଗ୍ରିମେଜ। ବର୍ଷରେ ତମେ ଯିବ ଭଗବାନଙ୍କ ପାଖକୁ। ଯେମିତି ଭଗବାନ କେବଳ ମାନେ ମନ୍ଦିର ଭିତରେ ଅଛନ୍ତି ବୋଧେ, ବାହାରେ କୋଉଠି ନାହାନ୍ତି। କୁମ୍ଭମେଳା ଯୋଉଠି ହଉଛି, ସେଠି ଯୋଉଠି ହଉଛି, ଯଜ୍ଞ ହଉଛି, କେବଳ ତାକୁ ଛାଡ଼ିଲେ ବୋଧେ ଭଗବାନ କିଛି ନାହିଁ। ଅବଶ୍ୟ ତାଙ୍କର ସ୍ପେଶାଲ ଉପସ୍ଥିତି ଥିବ, କାରଣ ସେଇଠି କିଛି ଲୋକ ବସିକରି ଭଗବାନଙ୍କୁ ଡାକୁଛନ୍ତି, ଘିଅ ପୋଡୁଛନ୍ତି, that is a different issue. କିନ୍ତୁ ପ୍ରୋବ୍ଲେମଟା ହଉଛି କ'ଣ, ଏଠି ଯୋଉ ଟୁ ଟେମ୍ପୁଲ ପିଲିଗ୍ରିମେଜ, ସ୍ପେସିଆଲି ତୁମକୁ ଯିବାକୁ ପଡୁଥିଲା, ପଠେଇବାକୁ ପଡୁଥିଲା। କୋଉଠିକି ଯିବ? ମନ୍ଦିରକୁ ଯିବ, ଦେବତାଙ୍କ ପାଖକୁ ଯିବ, ଦେବୀଙ୍କ ପାଖକୁ ଯିବ, କୁମ୍ଭମେଳାକୁ ଯିବ। କିନ୍ତୁ ଯେତେବେଳେ ଆମର ଯୋଉ ପିଲିଗ୍ରିମେଜ, ଆମେ ଯାହାକୁ କହୁଛୁ ପିଲିଗ୍ରିମେଜ ଅଫ the sole, ଆତ୍ମାର ଇଏ ହଉଛି କ'ଣ ନା ଆତ୍ମାର ତୀର୍ଥଯାତ୍ରା, ଆତ୍ମାର ଅନନ୍ତ ଯାତ୍ରା। ସେଥିରେ କ'ଣ ହଉଛି, କ'ଣ କରିବାକୁ କହୁଛନ୍ତି? Without God, without gods we can. ଭଗବାନଙ୍କ ଇଏ ଯୋଉ ଦେବଦେବୀଙ୍କ ନାଇକିରେ ନ ଦେଖିଲେ ଆମର ହେଇଯିବ, ଇଏ କରିବ, ସେ କରିବ, କିଛି ତ ମିଳିଯାଉଛି ବୋଲିକିରି ଲୋକମାନେ ଯାଉଛନ୍ତି। କିନ୍ତୁ ଆମେ ଜାଣୁଛୁ କ'ଣ ନା ଡିଭାଇନକୁ ଜାଣିଛୁ, ଆମ ଭିତରେ ଡିଭାଇନ ଅଛନ୍ତି, ତେଣୁ ମନ୍ଦିରକୁ ଯିବା, ମସଜିଦ ଯିବା ଅପେକ୍ଷା ତାକୁ କାହିଁକି ଯିବ, ବରଂ ଯୋଉଠି ଭଗବାନ ଅଛନ୍ତି, temple to the goddess none has seen. ମୋରି ଭିତରେ ମନ୍ଦିର ଅଛି, କିନ୍ତୁ ଏମିତି ମନ୍ଦିର ଅଛି ଯୋଉ ମନ୍ଦିରକୁ ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି। କିନ୍ତୁ ଅଗମ୍ୟ ଦୁର୍ଗମ୍ୟ ପାହାଡ଼ ଭିତରକୁ ଚାଲି ଯାଇକରି କଣ କହୁଛନ୍ତି ନା ମନ୍ଦିରକୁ ଖୋଜୁଛନ୍ତି। ଯେମିତି ନୀଳମାଧବକୁ ଖୋଜିବା ପାଇଁ ବିଶ୍ୱାପତି ଯାଇକରି ଲଳିତାକୁ ବାହ, ସେ ଯୋଉ ପର୍ବ ସବୁ ହେଇଥିଲା। ତେଣୁ ଏଠି ହଉଛନ୍ତି ଭଗବାନ, ତମକୁ ଆଉ ସେ ଜଙ୍ଗଲ ପାହାଡ଼କୁ ଯିବାକୁ ପଡ଼ିବନି, ସାପ ବେଙ୍ଗ ବାଘ ହାତୀ କବଳରେ ପଡ଼ିବା ଦରକାର ନାହିଁ, ତୁମରି ଭିତରକୁ ଯିବାକୁ ପଡ଼ିବ, ତୁମରି ଭିତରକୁ ଯିବାକୁ ପଡ଼ିବ। Godheads without gods we can, ଆମେ ପାରିବା ଆକ୍ସେସ୍ କରିପାରିବା କ'ଣ ପର୍ଯ୍ୟନ୍ତ ନା ସୁପରମେଣ୍ଟାଲ, ସୁପ୍ରାମେଣ୍ଟାଲ ପର୍ଯ୍ୟନ୍ତ ଆମେ ଆକ୍ସେସ୍ କରିପାରିବା, ଯାଇପାରିବା। କାରଣ ସେମାନେ ଯୋଉଠି ରହିଛନ୍ତି, ସେମାନେ କେତେ ବାଟ ପର୍ଯ୍ୟନ୍ତ ଯାଇଛନ୍ତି ଜାଣିନାହାନ୍ତି। କାରଣ supramental manifestation, super manhood, super mind, ଏସବୁ ଜିନିଷ ତାଙ୍କର ପରିକଳ୍ପନାର ସମ୍ପୂର୍ଣ୍ଣ ବାହାରେ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯାଉଛୁ ଏବଂ ଆମେ କ'ଣ କରୁଛୁ ନା ପ୍ରତି ମୁହୂର୍ତ୍ତରେ ତାକୁ ଅନୁସରଣ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ହଉ, ଆମେ ଆଜିରେ ଟୋଟାଲ 9ଟି ପଏଣ୍ଟର କିଛି କିଛି ଆମେ ଆଲୋଚନା କରିଛନ୍ତି। ଆସନ୍ତାକାଲି ଆମେ ଚେଷ୍ଟା କରିବା ଏଇ ସମୟରେ ଆଉ ଟିକେ ଆଗକୁ ଯିବା ପାଇଁ, କାରଣ ଆପ୍ରୋକ୍ସିମେଟଲି 30ଟି ଖଣ୍ଡ ଡିଫରେନ୍ସ ମୋ ପାଖରେ ଥିଲା। ଲକିଲି ମାନେ ଲକିଲି ହଉ ଅନଲକିଲି ହଉ, ଷ୍ଟେଜରେ ଏତେ ଗୁଡ଼ିକ ଡିଟେଲ ଆଲୋଚନା କରିବା ପାଇଁ ଆମକୁ କେବେ ସମୟ ମିଳେ ନାହିଁ। ଯାହା ଯେହେତୁ ବାହାରେ ଅଛି, ଆମେ ସାବିତ୍ରୀ ଗତାନୁଗତିକ ଧାରାରେ ଆମେ ପଢ଼ି ନାହାନ୍ତି, ତେଣୁ ଆମେ ଗୋଟେ ସୁବିଧା ମିଳିଲା, ଅନ୍ତତଃ ଆମେ କିଛି ପାଠ ଯାଇଛନ୍ତି। ତାର ଏ ହେଉଛି ପାର୍ଟ 1। ଆମେ ଆସନ୍ତାକାଲି ତାର ପାର୍ଟ 2 ପଢ଼ିବା ଏହି ମାତୃନିଳୟମ କେଉଁଝରରୁ। ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ ଏବଂ ଆସନ୍ତାକାଲି ଭେଟିବା।